ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗୁଣପୁର ପୌରପାଳିକା ମୋତିଲା ନଗରରେ ବାସ କରୁଥିବା ଗୋପୀନାଥଙ୍କ ଦୁଃଖ ଏବଂ କୋହଭରା କାହାଣୀ, ଦୀର୍ଘ 3 ବର୍ଷ ସଂଘର୍ଷର କାହାଣୀ ସ୍ତ୍ରୀ ଉର୍ମିଳାଙ୍କର। ଏ ଭିଡ଼ିଓଟି ପ୍ରଶାସନ ନିକଟରେ ପହଞ୍ଚାଇବା ନିମନ୍ତେ ଏକ ପ୍ରୟାସ।
ଗୋପୀନାଥ ଆଜ୍ଞା।
3 ବର୍ଷ ହେଲା ପଡ଼ିଗଲେ ଛୁଆମାନେ। ପୁଅ ମେଟ୍ରିକ୍ ପଢ଼ୁଛି, ଝିଅ ଷ୍ଟାଣ୍ଡାର୍ଡ଼ 3 ପଢ଼ୁଛି। ମୁଁ ରଖିପାରୁନି ସେମାନଙ୍କୁ। ଚଳିବା ବେଶୀ ଅସୁବିଧା ଅଛି। ମୋର ବାସ କିଛି ନାହିଁ। ମେଡ଼ିସିନ ଖର୍ଚ୍ଚ ବି ମୁଁ କିଛି ବହନ କରିପାରୁନି। 3 ବର୍ଷ ହେଲା ମେଡ଼ିକାଲ ବୁଲେଇ ସବୁ ଥିଲା ସରିଗଲା, ଆଉ ଏବେ କିଛି କିଛି ନାହିଁ।
ଆଜ୍ଞା, ବର୍ତ୍ତମାନ ଡାକ୍ତର ବି କିଛି ସୁବିଧା, ସରକାର ତରଫରୁ କିଛି ସୁବିଧା?
କିଛି ପାଇନି ଏଗୁରୁ। ଆଉ ଟ୍ରିଟମେଣ୍ଟ ମାନେ ମୋର ଆଉ କିଛି ନାହିଁ ସମ୍ବଳ ମୁଁ କିଛି କରିବା ପାଇଁ।
ଆପଣ ସରକାର ପାଖରୁ କ'ଣ ଚାହୁଁଛନ୍ତି?
ମୋତେ ବାସ ଖଣ୍ଡେ, ପିଲାଙ୍କୁ ସୁବିଧା କଲେ ସେତିକି।
ଆଜ୍ଞା, ଆଉ କିଛି?
ମୋତେ କିଛି ମାନେ ଚଳିବା ପାଇଁ କିଛି ମୁଁ କ'ଣ କରିବା ପାଇଁ ଚାହୁଁଛି। କିଛି ନହେଲେ ପିଲାଙ୍କର ଖର୍ଚ୍ଚ ତ ଅଛି ନା।
ଆପଣ ପଡ଼ୋଶୀ ବୋଧେ ଆଜ୍ଞା ଆପଣଙ୍କ? ଓ, ତାଙ୍କ ନିଜ ନାନୀ। କୁହନ୍ତୁ ଆଜ୍ଞା, ଆପଣ ପରିଚୟଟା ଟିକେ।
ମୁଁ ସନ୍ତୋଷୀ ଭୁକ୍ତା। 3 ବର୍ଷ ହେଲା ମୋ ଭଉଣୀର ବେଶୀ ଅବସ୍ଥା ହେଇଗଲାଣି। କେହି ବି ସୁବିଧା ଦଉନାହାନ୍ତି, ତାଙ୍କ ଘର ଭଡ଼ା ବି ଦେଇପାରୁନାହାନ୍ତି, ଖାଇବା ବି କଷ୍ଟ ହେଇଗଲାଣି, ଚଳିବାଟା କଷ୍ଟ, ପିଲାମାନଙ୍କର ବଡ଼ କଷ୍ଟ ହେଇଗଲାଣି। କୌଣସି ପ୍ରକାର ସରକାର ସହମତ ଦେଇଥିଲେ ଭଲ ହେଇଥାନ୍ତା। ତାଙ୍କେ ସ୍ୱାମୀ ସ୍ତ୍ରୀ ଘର ଗୋଟେ କାଟିକି ରହିଥାନ୍ତେ ହେଲେ। ପିଲାମାନଙ୍କ ସୁବିଧା କି ନହେଲେ ବାସ କି ଯାହା ବି ସରକାରଙ୍କର ଇଚ୍ଛା ଯାହା ଦେଲେ ତାଙ୍କେ ସେଇଟାରେ ଖୁସିରେ ରହିବେ। ସ୍ୱାମୀଟାକୁ ସେବା କରିବି ବୋଲୁଛି, ରହିକିରି ଘର ଟିକେ ନାହିଁ, ତାଙ୍କ ଟ୍ରିଟମେଣ୍ଟ ବି କରିପାରୁନି, ପଇସା ଅଭାବରୁ ଟ୍ରିଟମେଣ୍ଟ ବି କରିପାରୁନି, ଆସିନି।
କିଛି ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ କରିନାହାନ୍ତି?
ନା। ଆସିନି।
ଯାହା କିଛି ଆପଣ ନିଜ ଖର୍ଚ୍ଚ ହିଁ କରୁଛନ୍ତି ସବୁ।
ନିଜ ଖର୍ଚ୍ଚରେ। ତାଙ୍କର ବଡ ଭାଇ ଗୋଟେ ଥିଲେ, ଲଗେଇଲେ, ସେ ବି ଏବେ ଇଚ୍ଛା କରୁନାହାନ୍ତି ଦବାକୁ। ଘର ଭଡା ବି ଆମେ ଦେଇପାରୁନୁ। ସାହିରେ କିଏ ଗୋଟା ଦେଲେ ଚଳୁଛୁ।
ଚାହୁଁଛନ୍ତି ଆଜ୍ଞା?
ମୁଁ ସରକାର ପାଖରେ ତ କହିବା ଚାହୁଁଛି ଯେ ମୋ ପିଲାମାନଙ୍କ ପାଇଁ ମୁଁ ତ ବଞ୍ଚି ପାରିବି ନାହିଁ, ମୋର ଅବସ୍ଥା ସଙ୍କଟପୂର୍ଣ୍ଣ ହେଇଗଲା।
ବାସ ଖଣ୍ଡେ ପିଲାମାନଙ୍କର ସୁବିଧା।
ମୋ ପିଲାମାନଙ୍କ ପାଇଁ ଯୋଉଟାକି ବାସ ବା ଇଏ ଖଣ୍ଡେ ଦେଇଦେବେ।
ରହିବା ପାଇଁ ଘର ଖଣ୍ଡେ।
ରହିବା ପାଇଁ ଘର ଖଣ୍ଡେ, ଆଉ କୌଣସି ସୁବିଧା। ମୋ ପିଲା ଫାଷ୍ଟ ଷ୍ଟାଣ୍ଡାର୍ଡ ପଢୁଛି, ମାନେ ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ମଧ୍ୟ ହେଇପାରିବ। ଆଉ ମୋ ଝିଅଟା ମଧ୍ୟ ତୃତୀୟ ଶ୍ରେଣୀ ଭଲ ପଢୁଛି। ସେମାନଙ୍କର ଉନ୍ନତି ଯଦି କରିପାରିବେ ଆପଣଙ୍କର ଧନ୍ୟବାଦ।
ଅନ୍ୟ ଘରେ ରହୁଛନ୍ତି କହୁନ। ଛୁଆ ରହୁଛନ୍ତି, ସେମାନେ ପାଠ ପଢୁଛନ୍ତି ତାଙ୍କ ସହଯୋଗରେ। ଆଉ ତାଙ୍କୁ ମଧ୍ୟ ଖରାପ ଲାଗିବ ନା ନାଇଁ? ମା ବାପା ଥାଇ ଅନ୍ୟ ଘରେ ରହି ପାଠ ପଢିବାଟା ତାଙ୍କୁ କଷ୍ଟ ଲାଗିବ ନା ନାଇଁ କୁହନ୍ତୁ? ତେଣୁକରି ଆପଣ ସୁବିଧା ଦେଖି ଦିଟା।